ଏଥର ରଥଯାତ୍ରାରେ କୁମ୍ଭ ମେଳା ଭଳି ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର, କୋଣାର୍କ, ବ୍ରହ୍ମଗିରି ପଟୁ ଆସୁଥିବା ଯାନବାହନ ଗୁଡ଼ିକ ପାଇଁ ନିର୍ଦ୍ଦିଷ୍ଟ ଟ୍ରାଫିକ୍ ରୁଟ୍ ସ୍ଥିର କରାଯାଇଛି। ଦୁଇ ଚକିଆ ଓ ଚାରି ଚକିଆ ଯାନ ପାଇଁ ମୋଟ 21ଟି ପାର୍କିଂ ଲଟ୍ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟ ଅଭୂତପୂର୍ବ ହୋଇଛି। ସ୍ଥଳଭାଗରୁ ଜଳଭାଗ ଓ ଆକାଶ ପଥ ସବୁଠି ସତର୍କତା। ପୁରୀକୁ ଜଗିବେ 200 ପ୍ଲାଟୁନ୍ ଫୋର୍ସ ଓ 10,000 ପୋଲିସ କର୍ମୀ। ପୁରା ସହର ଉପରେ ଆଖି ରଖିବ 275ଟି ଏଆଇ କ୍ୟାମେରା।
ରଥଯାତ୍ରା ଦେଖିବାକୁ ହେଲେ କେମିତି ଆସିବେ ପୁରୀ? ଭୁବନେଶ୍ୱର ପଟୁ ଆସୁଥିବା ହାଲୁକା ଯାନଗୁଡ଼ିକ ଉତ୍ତରା, ପିପିଲି, ସାତଶଙ୍ଖ, ପଟ୍ଟନାୟକିଆ, ସତ୍ୟବାଦୀ, ଚନ୍ଦନପୁର, ମାଳତୀ ପାଟପୁର, ଆରଓବି, ବାଇଦାସନଗର, ଗ୍ରିଡ୍ ଷ୍ଟେସନ, ଇଣ୍ଡୋର ଷ୍ଟାଡିୟମ ଦେଇ OLA guest house, ITI college helipad, indoor stadium, hygienic ମାଛ ମାର୍କେଟ ଏବଂ ହର୍ଟିକଲଚର ପାର୍କିଂରେ ରଖିବେ। କୋଣାର୍କ ପଟୁ ଆସୁଥିବା ହାଲୁକା ଯାନଗୁଡ଼ିକ ବାଲିଘାଇ, ବାଇଦାସନଗର, ଗ୍ରିଡ୍ ଷ୍ଟେସନ, ଇଣ୍ଡୋର ଷ୍ଟାଡିୟମ ଦେଇ OLA guest house, ITI college helipad, indoor stadium, hygienic ମାଛ ମାର୍କେଟ ଏବଂ ହର୍ଟିକଲଚର ପାର୍କିଂରେ ରଖିବେ। ବ୍ରହ୍ମଗିରି ପଟୁ ଆସୁଥିବା ହାଲୁକା ଯାନଗୁଡ଼ିକ ମଙ୍ଗଳାଘାଟ, ଷ୍ଟାର୍ଲିଂ ଦେଇ ଶାହା କଲେଜ ପାର୍କିଂ ଏବଂ ଷ୍ଟର୍ଲିଂ ରୋଡ୍ ସାଇଡ୍ ପାର୍କିଂରେ ରଖିବେ। ରଥଯାତ୍ରା ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ମୋବିଲିଟି ପ୍ଲାନ୍ ପ୍ରସ୍ତୁତ କରାଯାଇଛି। କୁମ୍ଭ ମେଳା ଷ୍ଟାଇଲରେ ଏଥର ପୁରୀ ରଥଯାତ୍ରାରେ ଟ୍ରାଫିକ୍ ନିୟନ୍ତ୍ରଣ କରାଯିବ। ଏକାଧିକ ସ୍ଥାନରେ ରହିବ ଭେହିକିଲ୍ ହୋଲ୍ଡିଂ ଏରିଆ। ପ୍ରଥମ କରି କାର୍ଯ୍ୟକ୍ଷମ ହେବ Integrated Command and Control Room। ଏହି କଣ୍ଟ୍ରୋଲ ରୁମ୍ରୁ ନିୟନ୍ତ୍ରିତ ହେବ ସମସ୍ତ ଟ୍ରାଫିକ୍ ବ୍ୟବସ୍ଥା। ଏଡିଜି ଟ୍ରାଫିକ୍ କହିଛନ୍ତି ଯେ ପୁରୀର ଟ୍ରାଫିକ୍ ବ୍ୟବସ୍ଥାକୁ ମୋଟ ତିନି ଭାଗରେ ବିଭକ୍ତ କରାଯାଇଛି। ଷ୍ଟର୍ଲିଂ ହୋଟେଲ, ମାଳତୀ ପାଟପୁର ଓ ତାଳବଣିଆରେ ହୋଇଛି ପାର୍କିଂ ବ୍ୟବସ୍ଥା। ମୋଟ 21ଟି ପାର୍କିଂ ଲଟ୍ କରାଯାଇଛି।
ଥ୍ରୀ ଡିଫରେଣ୍ଟ ଏରିଆଜରେ ଆମେ ଏଥର ଟ୍ରାଫିକ୍ ଆରେଞ୍ଜମେଣ୍ଟ, ପାର୍କିଂ ଆରେଞ୍ଜମେଣ୍ଟସଟା କରିଛୁ, ଯେଉଁଟା ଆମର ଷ୍ଟର୍ଲିଂ ଏରିଆ ପଟେ ଗୋଟେ, ମାଲତୀ ପାଟପୁର ଆଣ୍ଡ ତାଲବାନିଆ ପଟେ। ଆଉ ଆମର ଯେଉଁ ଟ୍ରାଫିକ୍ ମୋବିଲିଟି ପ୍ଲାନ୍, ସେଇଟା ଗତକାଲି ଏସ୍ପିଙ୍କ ଅଫିସରୁ ସେଇଟା ରିଲିଜ୍ ଅଲରେଡ଼ି ହେଇଯାଇଛି, ଆପଣ ଦେଖିଥିବେ। ଆମ ତରଫରୁ ଯେଉଁମାନେ ଭକ୍ତମାନେ ଆସିବେ ରଥଯାତ୍ରାକୁ, ତାଙ୍କୁ ଅନୁରୋଧ, ସେମାନେ ଯେଉଁ ଟ୍ରାଫିକ୍ ମୋବିଲିଟି ପ୍ଲାନ୍ ଯେଉଁ ସେଇଟା ଇସ୍ୟୁ ହେଇଛି କାଲି ଓଡ଼ିଆରେ ଆଉ ଇଂଲିଶରେ, ତାକୁ ସେଇଟା ସେମାନେ ପ୍ରପରଲି ଦେଖନ୍ତୁ, ଫଲୋ କରନ୍ତୁ। ଆମେ ଏଥର ଡିଜିଟାଲ ନେଟୱାର୍କ ସିଷ୍ଟମ୍ ୟୁଜ୍ କରୁଛୁ and 10 different communication channels ଆମେ ୟୁଜ୍ କରୁଛୁ ଏଥର, ଯେଉଁଥିରେ ଆମର besides inside and outside traffic ଆମର VVIP security, ଆମର ATS, anti terrorist squad, ଆମର ଆମ୍ବୁଲାନ୍ସେସ୍, ଆମର ସେସବୁ ଆମେ ଏଥର ଗୁରୁତ୍ୱ ଦେଇଛୁ।
ପରିବହନ ମନ୍ତ୍ରୀ କହିଛନ୍ତି, ରଥଯାତ୍ରା ପାଇଁ ପ୍ରତି ଜିଲ୍ଲାରୁ ବସ୍ ଆସିବ। 28ଟି ଜାଗାରେ ପାର୍କିଂ ବ୍ୟବସ୍ଥା ହୋଇଛି। ପୁରୀରେ 200 ଅଟୋ ମାଗଣା ସେବା ଦେବେ। ଘରୋଇ ବସ୍ ଚଢ଼ା ଦର ନେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏଥର ରଥଯାତ୍ରା ପାଇଁ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 200 ପ୍ଲାଟୁନ୍ ଫୋର୍ସ ସହିତ 10,000 ପୋଲିସ କର୍ମଚାରୀ ସୁରକ୍ଷା ଦାୟିତ୍ୱରେ ରହିବେ। ଭିଡ଼ ନିୟନ୍ତ୍ରଣ ସହ ଚୋରି ଛିନତାଇ ରୋକିବାକୁ ବଡ଼ଦାଣ୍ଡ ଓ ପୁରୀ ସହରରେ 275ଟି ଏଆଇ କ୍ୟାମେରା ଲଗାଯାଇଛି। ସମୁଦ୍ର ଉପକୂଳରେ ସୁରକ୍ଷା ଦାୟିତ୍ୱ ନେଇଛି କୋଷ୍ଟଗାର୍ଡ। ରଥଯାତ୍ରାରୁ ନୀଳାଦ୍ରି ବିଜେ ଯାଏଁ ସମୁଦ୍ରରେ ପଇଁତରା ମାରିବେ କୋଷ୍ଟଗାର୍ଡ ବୋଟ୍। ଏସବୁ ବ୍ୟବସ୍ଥାର ତଦାରଖ ପାଇଁ Integrated Command and Control Room କରାଯାଇଥିବା ଏଡିଜି ଅମିତାଭ ଠାକୁର କହିଛନ୍ତି। ରଥଯାତ୍ରାରୁ ବାହୁଡ଼ା, ସୁନାବେଶ, ଅଧରପଣା ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପୁରୀରେ 20 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ହେବା ଆଶା କରିଛି ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ର ଓ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ ଓ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।